ବହୁଚର୍ଚ୍ଚିତ ବିଂଝାରପୁର ମନରେଗା ଦୁର୍ନୀତିର ଯେଉଁ ପର୍ଦ୍ଦାଫାଶ ହେଇଛି, ଯେଉଁ ଆଉରି, ଓଳେଇ ଚନ୍ଦନପୁର ଆଉ ବାଙ୍ଗରା ପଞ୍ଚାୟତକୁ 15,72,000 ଟଙ୍କାର ରିକଭରି ହେଇଛି, ଯେ ବିଭିନ୍ନ ଅଧିକାରୀ ଆଉ ପୂର୍ବତନ ସରପଞ୍ଚମାନଙ୍କୁ ସବୁ ହେଇଛି।
ମନରେଗାରେ ହୋଇଥିବା ଦୁର୍ନୀତି ନୁହେଁ, ସେ ହେଉଛି ମହାଦୁର୍ନୀତି। ଶତାବ୍ଦୀର ବୋଧ ହୁଏ ସବୁଠାରୁ ବଡ଼ ଦୁର୍ନୀତି ବିଞ୍ଝାରପୁରରେ ହୋଇଛି, ସେଇଟା ହେଉଛି ମନରେଗା ଦୁର୍ନୀତି।
ଦେଖନ୍ତୁ, ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ ଯେ ବହୁ ଚର୍ଚ୍ଚିତ ବିଂଝାରପୁର ମନରେଗା ଦୁର୍ନୀତିର ଯେଉଁ ପର୍ଦ୍ଦାଫାଶ ହେଇଛି, ଯେଉଁ ରିପୋର୍ଟ ଆସିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଅଗଷ୍ଟ ମାସରୁ ରିପୋର୍ଟ ଆସିଥିଲେ ମଧ୍ୟ ଏଠିକାର ବିଡ଼ିଓ, ବିଂଝାରପୁର ବ୍ଲକ ବିଡ଼ିଓ ମିନତୀ ଜଗଦେବ ତାକୁ ଲୁଚେଇକି ରଖିଥିଲେ। କାହା ନିର୍ଦ୍ଦେଶରେ ରଖିଥିଲେ, ଆପଣମାନେ ଠିକ୍ ଭାବରେ ଅନୁମେୟ କରିପାରୁଥିବେ। ଯେତେବେଳେ ବିଡ଼ିଓଙ୍କ ସାଙ୍ଗରେ ମୁଁ ଆଲୋଚନା କଲି ଯେ ଆମକୁ ରିପୋର୍ଟ, ଆମ ଚିଠିଟା ଦିଅନ୍ତୁ, ସିଏ ଫାଷ୍ଟ କହିଥିଲେ ଦେବି, କାଲି ଦେବି। ତାପରେ ସେ ମୋତେ ମନା କଲେ, କହିଲେ ଯେ ଆପଣ ଟିକେ ଚେୟାରମ୍ୟାନଙ୍କୁ ମାଗନ୍ତୁ। ଯେ ଚେୟାରମ୍ୟାନଙ୍କୁ ମାଗିବାର ଉଦ୍ଦେଶ୍ୟ କ'ଣ? ମୁଁ ତାଙ୍କୁ କହିଲି, ମୁଁ କ'ଣ ସରପଞ୍ଚ, ମୁଁ ମୋ କାମ ଅଟକିଛି, ମୁଁ ଚେୟାରମ୍ୟାନଙ୍କୁ ମାଗିବି? ସେ ଛାଡ଼ନ୍ତୁ। ମୁଁ କଲେକ୍ଟରଙ୍କ ସାଙ୍ଗରେ କଥା ହେଲା ପରେ କଲେକ୍ଟର କହିଲେ ଆପଣ ମାଗନ୍ତୁ। ତେଣୁ ଚିଠି ଆସିଛି ଆମ ପାଖେ, ଯେଉଁ ଆରଟିଆଇରେ ଆମେ ରିପୋର୍ଟ ମାଗିଲୁ, ରିପୋର୍ଟ ଆସିସାରିଛି। ତିନିଟା ପଞ୍ଚାୟତକୁ, ଆଉରି, ଓଳେଇ ଚନ୍ଦନପୁର ଆଉ ବାଙ୍ଗରା ପଞ୍ଚାୟତକୁ 15,72,000 ଟଙ୍କାର ରିକଭରି ହେଇଛି, ଯେ ବିଭିନ୍ନ ଅଧିକାରୀ ଆଉ ପୂର୍ବତନ ସରପଞ୍ଚମାନଙ୍କୁ ସବୁ ହେଇଛି, ଯେଉଁଟାକି ଏପର୍ଯ୍ୟନ୍ତ ଏଠିକାର ବିଡ଼ିଓ ତାକୁ ରିକଭରି କରିପାରିନାହାନ୍ତି। ଯେଉଁ ଅଧିକାରୀମାନଙ୍କୁ ଏଠି ହେଇଛି, ସେମାନେ ଦେବାକୁ ସେମାନେ ଦେଇନାହାନ୍ତି କି ମାଗିବାରେ ସଫଳ ହେଇନାହାନ୍ତି। ତେଣୁ ଆମର ଦାବି, ଯଦି ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସର ଯେଉଁମାନେ ଅଛନ୍ତି, ସରପଞ୍ଚମାନେ ଅଛନ୍ତି, ଯଦି ଏଇ ଯେଉଁ ଟଙ୍କା ତାଙ୍କ ଆଦାୟ କରିବା କଥା ହେଇନି, ଆଦାୟ କରିପାରିନାହାନ୍ତି, ଯେତେ ଶୀଘ୍ର ତାଙ୍କଠୁ ଆଦାୟ କରନ୍ତୁ। ଆଦାୟ ନ କଲେ ଆମେ ଜିଲ୍ଲାପାଳଙ୍କୁ ଭେଟିବୁ, ଲୋକାୟୁକ୍ତ ଭେଟିବୁ, ତାପରେ ଆମେ ରାଜରାସ୍ତାକୁ ଓହ୍ଲାଇକି ବ୍ଲକ ଘେରାଉ କରିବୁ।
ମନରେଗାରେ ହୋଇଥିବା ଦୁର୍ନୀତି ନୁହେଁ, ସେ ହେଉଛି ମହାଦୁର୍ନୀତି। ଶତାବ୍ଦୀର ବୋଧ ହୁଏ ସବୁଠାରୁ ବଡ଼ ଦୁର୍ନୀତି ବିଞ୍ଝାରପୁରରେ ହୋଇଛି, ସେଇଟା ହେଉଛି ମନରେଗା ଦୁର୍ନୀତି। ଯେତେବେଳେ ଏ କଥା ଶ୍ରମିକମାନଙ୍କ ଠାରୁ ଜାଣିବାକୁ ପାଇଲୁ, ଆମେ ବିଭିନ୍ନ ପଞ୍ଚାୟତରେ ଅନଶନରେ ବସିଲୁ। ମୁଁ ସିଂହପୁର ପଞ୍ଚାୟତରେ ଅନଶନରେ ବସିଥିଲି। ସେତେବେଳେ ବିଡ଼ିଓ ମିନତୀ ଜଗଦେବ ଚ୍ୟାଲେଞ୍ଜ ଦେଇ ସେଇ ଅନଶନ ସ୍ଥଳରେ କହିଥିଲେ ଯେ ଯଦି କୌଣସି ଦୁର୍ନୀତିର ଗନ୍ଧ ଆସେ, ତାହେଲେ ମୁଁ ରିଜାଇନ୍ କରିବି। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ବିଡ଼ିଓଙ୍କୁ ପଚାରିବାକୁ ଚାହେଁ, ଅଗଷ୍ଟ ମାସରୁ ଆସିଥିବା କେନ୍ଦ୍ରୀୟ ତଦନ୍ତ ରିପୋର୍ଟ ଏବଂ ଯାହା ଦୁର୍ନୀତି ହୋଇଛି, ଆପଣମାନେ ଜାଣନ୍ତି ଯେ ମାତ୍ର ତିନୋଟି ପଞ୍ଚାୟତରେ 15,72,000 ଟଙ୍କା ଦୁର୍ନୀତି ହୋଇଛି ବୋଲି ଯେଉଁ ରିପୋର୍ଟ ପ୍ରକାଶ ପାଇଛି ଏବଂ ଦୁର୍ନୀତି ଅଫିସରମାନଙ୍କୁ ଦଣ୍ଡବିଧାନ ପାଇଁ ମଧ୍ୟ ଡାଇରେକ୍ସନ୍ ହେଇଛି, ଆଜି ପର୍ଯ୍ୟନ୍ତ ସେ ଅର୍ଥ ଆଦାୟ ନ କରିବା ଏବଂ ବେଶୀ ଦୁଃଖର ବିଷୟ ହେଉଛି, ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଦେଉଥିବା ବିଡ଼ିଓ ମିନତୀ ଜଗଦେବ ଆଜି ନୀରବ କାହିଁକି ଏବଂ ଆଇନଟାକୁ ତାଙ୍କ ହାତରେ ରଖି ସୌକଚ ମାଗିବା, ସମୟ ନେବା ଅତି ଦୁଃଖର ବିଷୟ।
ତ କ'ଣ ଦାବି କରିବେ?
ଆମର ଗୋଟିଏ ଦାବି, ତୁରନ୍ତ ବିଡ଼ିଓ ରିଜାଇନ୍ କରିବା ଦରକାର, ନହେଲେ ଇଏ ବିଞ୍ଝାରପୁର ଛାଡ଼ି ଚାଲିଯିବା ଦରକାର ଏବଂ ଯେଉଁମାନେ ଦୋଷୀ ଅଧିକାରୀ ଅଛନ୍ତି, ଯେଉଁମାନଙ୍କ ଉପରେ କେନ୍ଦ୍ରୀୟ ଟିମ୍ ଧାର୍ଯ୍ୟ କରିସାରିଛି ଆତ୍ମସାତ କରିଥିବା ଅର୍ଥ ଆଦାୟ କରିବା ପାଇଁ, ସେମାନଙ୍କୁ ନିଲମ୍ବିତ କରାଯାଉ ଏବଂ ଯେଉଁ ପଞ୍ଚାୟତରେ ଦାୟିତ୍ୱରେ ଅଛନ୍ତି ସେ ଦାୟିତ୍ୱରୁ ଅନ୍ତର କରାଯାଉ।